ନମୋ ଅକିଞ୍ଚନ ବିତ୍ତାୟ ନିବୃତ୍ତ ଗୁଣବୃତ୍ତୟେ ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟ ପତୟେ ନମଃ। ଶୁକଦେବ ମହାରାଜ ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ, ପରୀକ୍ଷିତଙ୍କୁ ଖଟ୍ବାଙ୍ଗ ରାଜାଙ୍କର କଥା କହୁଛନ୍ତି। କହିଲେ, ରାଜା ଖଟ୍ବାଙ୍ଗଙ୍କୁ ଯେତେବେଳେ ଦେବରାଜ ଇନ୍ଦ୍ର ସ୍ୱର୍ଗର ସାତୋଟି ଦୁର୍ଲଭ ସମ୍ପଦ ଭିତରୁ କୌଣସି ଗୋଟିଏ ଉପହାର ହିସାବରେ ନେବାକୁ କହିଥିଲେ, ଦେବରାଜ ଇନ୍ଦ୍ରଙ୍କୁ ବଡ଼ ସୁନ୍ଦର ଉତ୍ତର ଦେଇଥିଲେ ଖଟ୍ବାଙ୍ଗ। କହିଲେ, ଦେବରାଜ ଇନ୍ଦ୍ର, ତମେ କ'ଣ ଦେବ ନୂଆ କଥା, ଆମ ମର୍ତ୍ତ୍ୟମଣ୍ଡଳ ଏମିତିଆ କଥା ହେଇଛି, ତମ ସ୍ୱର୍ଗରେ ନାହିଁ। ତେବେ ତମେ ଯେଉଁ ଉପହାର ଦେବାକୁ କହୁଛ, ମୁଁ ତ ନାହିଁ କଲେ ଗୋଟେ ଅବମାନନା ହେଇଯିବ। ନାଇଁ, ମୁଁ ନାହିଁ କରୁନି, ମୁଁ ଉପହାର ନେବି, କିନ୍ତୁ ଉପହାରଟାକୁ ମୁଁ ପ୍ରକୃତରେ ଉପଭୋଗ କରିପାରିବି କି ନାହିଁ? ଉପହାରଟା ଏମିତି ହେଇଥିବା ଦରକାର ଯେଉଁଟାକୁ ଆମେ ଉପଭୋଗ କରିପାରୁଥିବେ। ଜଣେ ପାକୁଆ ପାଟିଆ ବୁଢ଼ା ମଉସାଙ୍କୁ ଆମେ ନେଇକରି ଚଣା ଗୁଡ଼ିଏ ଭାଜିକିରି ଦେବା ଖାଇବାକୁ, ସେ ଖାଇବେ? ସେ ଉପହାରକୁ ଖାଇବେ? ଆମେ ଜଣେ ଡାଇବେଟିସ୍ ହେଇଥିବା ଲୋକକୁ ନେଇକରି ଉପହାର ଦେବା, ଛେନାପୋଡ଼ ଭାରି ମିଠା ହେଇଥିବ, ରସଗୋଲା ନେଇକରି ଦେବା, ଖାଆନ୍ତୁ। ଆରେ, ତାଙ୍କୁ ଉପହାର ଆମେ ଦେଉଛେ ତାଙ୍କ ମଙ୍ଗଳ ପାଇଁ ନା ତାଙ୍କର ଅମଙ୍ଗଳ ପାଇଁ? ସେଇଭଳି ଭାବରେ ଜଣେ ଲୋକ ବଡ଼ ସୁନ୍ଦର, ଦିବ୍ୟ ସୁନ୍ଦର ଘରଟିଏ ତିଆରି କରିଦେଲା। ଘର ପ୍ରତିଷ୍ଠା ପୂର୍ବରୁ ସେ ମରିଗଲା। ଲାଭ କ'ଣ? ଏଡ଼େ ବଡ଼ ଘର କରିକିରି, ଏତେ ପଇସା ଖର୍ଚ୍ଚ କରିକିରି, ଏତେ ଶ୍ରମ କରିକିରି ସେ ଜିନିଷ ତା କାମରେ ଆସିପାରିଲାନି। ସେ ଜିନିଷ ପଛେ ପଛେ ଧାଇଁ ଧାଇଁ ସେ ମରିଗଲା। ତେଣୁ ଦେବରାଜ ଇନ୍ଦ୍ରଙ୍କୁ ପଚାରିଲେ ପ୍ରଶ୍ନ। କହିଲେ, ଠିକ୍ ଅଛି, ମୁଁ ଆପଣଙ୍କ ଉପହାର ନେବି, ଆପଣଙ୍କ କଥାରେ ମୁଁ ଅବମାନନା କରୁନି, କିନ୍ତୁ ତମେ ଯେଉଁ କହିଲ ଦେବେ ବୋଇଲେ ମାଗ ବର, ତା ଶୁଣି କହେ ନୃପବର। ଇନ୍ଦ୍ରାଦି ଦେବତା ମାନେ କହିଲେ, ତାହେଲେ ମାଗ, କ'ଣ ମାଗୁଛ, କ'ଣ ଉପହାର ନେବ? କହିଲେ, ଆୟୁଷ ମୋର ଅଛି କେତେ, ଦେବେ କହିଲେ ଶାସ୍ତ୍ର ମତେ। କହିଲେ, ଠିକ୍ ଅଛି, ମୁଁ ନେବି ଉପହାର ଆପଣଙ୍କଠୁ, କିନ୍ତୁ କେତେ ଦିନ ବଞ୍ଚିବି, ସେ ଉପହାରକୁ ଉପଭୋଗ କରିପାରିବି କି ନାହିଁ କୁହ ମୋତେ। ଆଗ କୁହନ୍ତୁ, ମୁଁ କେତେ ଦିନ ଆଉ ବଞ୍ଚିବି, ଆୟୁଷ ଅଛି ମୋର କେତେ, ମୋର କେତେ ଦିନ ଆୟୁଷ ଅଛି? ଦେବରାଜ ଇନ୍ଦ୍ର କହିଲେ, ଏଇଟା ତ ମୋ ଡିପାର୍ଟମେଣ୍ଟ କାମ ନୁହେଁ, ଇଏ କହିପାରିବେ ଆଉ ଚିତ୍ରଗୁପ୍ତ କହିପାରିବେ। ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ବୁଝୁଛି। ଦେବତାମାନେ ସେ ତ ସୁପର କମ୍ପ୍ୟୁଟର ଦେବତାମାନଙ୍କର ଯୁଗ ଥିଲା। ଆଉ କୌଣସି ଉପାୟରେ ପଚାରିଲେ ଚିତ୍ରଗୁପ୍ତଙ୍କୁ। ଚିତ୍ରଗୁପ୍ତ ତାଙ୍କ ପାଞ୍ଜି ଦେଖିଲେ, କହିଲେ, ଆଉ ଦେବରାଜ ଇନ୍ଦ୍ର, ଆଉ ମୁହୂର୍ତ୍ତଠୁ କିଛି ଅଧିକ ସମୟ ବାକି ଅଛି। ଗୋଟିଏ ମୁହୂର୍ତ୍ତ ମାନେ ପାଖାପାଖି 40-50 ମିନିଟ୍ ବଞ୍ଚିବେ, ମୁହୂର୍ତ୍ତର ହିସାବ ହେଉଛି ଏଇଆ। ଦେବରାଜ ଇନ୍ଦ୍ରଙ୍କ ମୁଖ ମଳିନ ପଡ଼ିଗଲା। କହିଲେ, କ'ଣ ହେଲା? କ'ଣ ଚିତ୍ରଗୁପ୍ତ କହିଲେ ଆପଣଙ୍କୁ? ଶୂନ୍ୟରେ ଶୂନ୍ୟରେ ଶୁଣିଲେ, ମୁହଁ କ'ଣ ମଳିନ ପଡ଼ିଗଲାଣି? ଦେବରାଜ ଇନ୍ଦ୍ର କହିଲେ, ବନ୍ଧୁ, କ'ଣ କରିବା, ଯାହା ଚିତ୍ରଗୁପ୍ତ ମୋତେ କହୁଛନ୍ତି ତମକୁ କହିବାକୁ ମୋତେ ବଡ଼ ସଙ୍କୋଚ ଲାଗୁଛି। କହିଲେ, ନାଇଁ ନାଇଁ, ନିସଙ୍କୋଚରେ କୁହ, ମୁଁ କେତେ ଦିନ ଆଉ ବଞ୍ଚିବି, କେତେ ବର୍ଷ ଆଉ ବଞ୍ଚିବି ମୋତେ କୁହ। କାରଣ ତ୍ରେତା ଯୁଗରେ ତ ହଜାର ହଜାର ବର୍ଷ ଲୋକମାନେ ବଞ୍ଚୁଥିଲେ। ଆମର ବର୍ଷି ଷଷ୍ଠ ସହସ୍ରାଣୀ ଜାତସ୍ୟ ମମ ରାବଣ। ଜଟାୟୁ କହିଛନ୍ତି ରାବଣକୁ, କହିଲେ, ରାବଣ, ମୁଁ 60,000 ବର୍ଷ ମୋ ବୟସ ହେଲାଣି, ଆଉ ଏଭଳିଆ ପାପ ମୁଁ ଦେଖିନି। ତୋ ଭଳିଆ ଗୋଟେ ଲୋକ ଏତେ ଛୋଟ ଝିଅକୁ ଅପହରଣ କରିକି ନେଉଛି, ସୀତାଙ୍କୁ ଅପହରଣ କରିକି ନେଉଛି। ତେଣୁ ବଡ଼ ଦୀର୍ଘ ସମୟ ତ୍ରେତା ଯୁଗରେ ବଞ୍ଚୁଥିଲେ, ସତ୍ୟ ଯୁଗରେ ଆହୁରି ଲମ୍ବା ସମୟ ବଞ୍ଚୁଥିଲେ। ତେଣୁ କହିଲେ, ପ୍ରକୃତରେ କୁହ, ତମ ମୁଖମଣ୍ଡଳ କାହିଁକି ମଳିନ ହେଇଯାଉଛି? ଦେବରାଜ ଇନ୍ଦ୍ର କହିଲେ ମନ ଦୁଃଖରେ, କହିଲେ, ମୁହୂର୍ତ୍ତେ ଅଛି ତୋ ଜୀବନ, ଶୁଣି ସନ୍ତୋଷ ତାର ମନ। କହିଲେ, ରାଜା, ତମେ ଆଉ ଗୋଟିଏ ମୁହୂର୍ତ୍ତରୁ କିଛି ଅଧିକ ସମୟ ବଞ୍ଚିବ, ଏହା ଚିତ୍ରଗୁପ୍ତ କହୁଛନ୍ତି। ସାମାନ୍ୟତମ କାଳିମା, ସାମାନ୍ୟତମ ବିଷାଦ, ସାମାନ୍ୟତମ ଦୁଃଖ ତାଙ୍କ ମୁଖମଣ୍ଡଳକୁ ଆସିଲାନି ଖଟ୍ବାଙ୍ଗଙ୍କର। ଖଟ୍ବାଙ୍ଗର କ'ଣ କହିଲେ? ଶୁଣି ସନ୍ତୋଷ ତାର ମନ। ବଡ଼ ସନ୍ତୁଷ୍ଟ ହେଲେ। କହିଲେ, ଯାହା ହଉ, ମୁଁ ତ ଜାଣିପାରିଲି ଆଉ ମୁହୂର୍ତ୍ତଠୁ କିଛି ସମୟ ବଞ୍ଚିବି ବୋଲି। ମୁହୂର୍ତ୍ତେ ଅଛି ତୋ ଜୀବନ, ଶୁଣି ସନ୍ତୋଷ ତାର ମନ। କହିଲେ, ଦେବରାଜ ଇନ୍ଦ୍ର, ଯଦି ଆଉ ମୁହୂର୍ତ୍ତେ ବଞ୍ଚିବି, ଗୋଟେ କାମ କର। ନା, କ'ଣ? କହିଲେ, ମୋତେ ତତ୍କ୍ଷଣାତ୍ ନେଇକିରି ମୋ ରାଜ୍ୟରେ ଛାଡ଼ିଦିଅ। କେଉଁଠି ଛାଡ଼ିବ? ଯେଉଁଠି ଅକିଞ୍ଚନ ମାନେ ଭଗବାନଙ୍କର କୀର୍ତ୍ତନ କରୁଛନ୍ତି। ଏକଥା କାହିଁକି କହିଲେ? ଜଣେ ଥିଲା ବାଲା ଲୋକ ଭଗବାନଙ୍କୁ ଡାକିବା, ଜଣେ ନଥିଲା ବାଲା ଲୋକ ଭଗବାନଙ୍କୁ ଡାକିବା ଭିତରେ ପାର୍ଥକ୍ୟ ଅଛି। ମଣିଷ ଯେତେବେଳେ ସବୁଆଡ଼ୁ ହାରିଯାଏ, ସବୁଆଡ଼ୁ ପରାସ୍ତ ହୋଇଯାଏ, ସେତେବେଳେ ବିକଳ ହେଇକିରି from the core of his heart ସେ ଭଗବାନଙ୍କୁ ଡାକେ। କିନ୍ତୁ ସବୁ ଥିବା ଲୋକ ଯେଉଁ ଭଗବାନଙ୍କୁ ଡାକେ, ସେ ଭଳିଆ ଭାବ ତାର ନଥାଏ। ଅନ୍ତତଃ ପକ୍ଷେ ଗୋଟେ ଲୋକ ତା ପୁଅକୁ ଚିକିତ୍ସା କରିବା ପାଇଁ ସବୁ ଡାକ୍ତରଙ୍କ ପାଖକୁ ଫେରିଲାଣି, ସବୁଠୁ ନିରାଶ ବାଣୀ ଶୁଣୁଛି, ସେ ଭଗବାନଙ୍କୁ କେମିତି ଡାକିବ? ଆଉ ଯେଉଁ ଲୋକ ଏସି ଲଗେଇକିରି ଖରାଦିନେ ଶୋଉଛି, ବିଭିନ୍ନ ପ୍ରକାର ବିଳାସ ବ୍ୟସନ ଭିତରେ ରହିଛି, ସେ ଭଗବାନଙ୍କୁ କେମିତି ଡାକିବ? ଏକା ଦୁଇ ଜଣଙ୍କ ଡାକିବା ହେବାନି। କହିଲେ ଯେଉଁଠି ଅକିଞ୍ଚନ ମାନେ ମୋ ରାଜ୍ୟରେ ଅଛନ୍ତି। ଅକିଞ୍ଚନ କ'ଣ? ନ କିଞ୍ଚିତ, କିଛି ବି ଯାହା ପାଖରେ ନାହିଁ, ଅତି ଗରିବ, ଓଡ଼ିଆରେ ଯାହା କୁହନ୍ତି ବୁଢ଼ା ଗରିବ, ସେମାନେ ଯେଉଁଠି ଭଗବାନଙ୍କୁ ଡାକୁଛନ୍ତି, କୀର୍ତ୍ତନ କରୁଛନ୍ତି, ସେଇଠି ଯାଇକିରି ମୋତେ ଛାଡ଼ି ଦିଅନ୍ତୁ ଆପଣ। ବୋଲଇ ପରେ ରାଜା କହିଲେ, କାର୍ଯ୍ୟ ନାହିଁ କ୍ଷୀଣ ଆୟୁଷ ମୋର ଦେହି। ଦେବରାଜ ଇନ୍ଦ୍ର ତାଙ୍କୁ ପଠେଇଦେଲେ ମର୍ତ୍ତ୍ୟମଣ୍ଡଳକୁ। ମାତଳି ଆଣିଲା, ମୁହୂର୍ତ୍ତ ଆଉ ମୁହୂର୍ତ୍ତ ମାନେ ବହୁତ କମ୍ ସମୟ ଭିତରେ ପହଞ୍ଚେଇ ଦେଲା। ଆଉ ମର୍ତ୍ତ୍ୟମଣ୍ଡଳରେ ପହଞ୍ଚିଲାକୁ ଠିକ୍ ମୁହୂର୍ତ୍ତେ ଜୀବନ ଆଉ ଅଛି। ତକ୍ଷଣେ ଆସି ମହି ତଳେ ଭଜିଲେ ଅକିଞ୍ଚନ ମେଳେ। ଯେଉଁଠି ଲୋକ ଅକିଞ୍ଚନ ଲୋକମାନେ ଉର୍ଦ୍ଧ୍ୱବାହୁ ହେଇକିରି ଭଗବାନଙ୍କର କୀର୍ତ୍ତନ କରୁଛନ୍ତି, ନାମ ଉଚ୍ଚାରଣ କରୁଛନ୍ତି, ତଲ୍ଲୀନ ହେଇଯାଇଛନ୍ତି, ତଦ୍ଗତ ହେଇଯାଇଛନ୍ତି, ତଦ୍ଭାବ ହେଇଯାଇଛନ୍ତି, ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପଣ କରିକିରି ଭଗବାନଙ୍କର କୀର୍ତ୍ତନ କରୁଛନ୍ତି, ସେଇଠି ରାଜା ଉର୍ଦ୍ଧ୍ୱବାହୁ ହେଇକିରି ମୁହୂର୍ତ୍ତେ ନାମ ଉଚ୍ଚାରିଲା, ଅନ୍ତେ ସେ ଗୋବିନ୍ଦେ ପଶିଲା। କହିଲେ ପରୀକ୍ଷିତ, ଶୁକଦେବ କହୁଛନ୍ତି, ମୁହୂର୍ତ୍ତେ ମାତ୍ର ଭଗବାନଙ୍କର ନାମ ଉଚ୍ଚାରଣ କରି ଭଗବାନଙ୍କ ପରମ ପଦକୁ ପ୍ରାପ୍ତ ହେଲେ ଖଟ୍ବାଙ୍ଗ। ଗୋଟିଏ ମୁହୂର୍ତ୍ତ ଠିକ୍ ଭାବରେ ଯଦି ଭଗବାନଙ୍କୁ ତମେ ଡାକିବ, ମୁକ୍ତି ମିଳିଯିବ, ପରମ ପଦ ମିଳିଯିବ, ଭଗବାନଙ୍କୁ ପାଇଯିବ। କଥା ହେଉଛି ଆମେ ଠିକ୍ ଭାବରେ ଭଗବାନଙ୍କୁ ଡାକୁନେ। ଆମେ ଗୋଟେ ପ୍ରକାର ଦେଖାଉଛେ, ଆମ ଅନ୍ତର ଆଉ ଗୋଟେ ପ୍ରକାରର ଥାଏ। ସେ ଯୋଗୁଁ ଭାଗବତରେ ଗୋଟେ ସୁନ୍ଦର ଭାବରେ ଶୁକଦେବ ଭଗବାନ କହୁଛନ୍ତି ଏ ପରୀକ୍ଷିତ ମହାରାଜଙ୍କୁ, କର୍ମଯୋଗୀ ପରୀକ୍ଷିତଙ୍କୁ କହିଲେ, ମୁହୂର୍ତ୍ତେ ନାମ ଉଚ୍ଚାରିଲା, ଅନ୍ତେ ସେ ଗୋବିନ୍ଦେ ପଶିଲା। ଭଗବାନଙ୍କଠି ଲୀନ ହେଇଗଲେ ରାଜା ଖଟ୍ବାଙ୍ଗ। ଆଉ ରାଜା, ତୁ ବ୍ୟସ୍ତ ହଉଛୁ? କହିଲେ, ଏବେ ଶପଥ ଦିନ ଯାଏ ଜୀବନ ଅଛି ତୋର ଦେହେ, ଏବେ ହରିଙ୍କି ଆଶ୍ରା କର, ଶ୍ରବଣେ ବଦନେ ଉଚ୍ଚାର। କହିଲେ, ମୁହୂର୍ତ୍ତେ ଭିତରେ ଯଦି ମୁକ୍ତି ଜଣକୁ ମିଳିଯିବ, ତୋର ତ 7 ଦିନ ପର୍ଯ୍ୟନ୍ତ ଆହୁରି ଆୟୁଷ ଅଛି, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ, ଏତେ ବିବ୍ରତ କାହିଁକି ହଉଛୁ? ଏବେ ହରିଙ୍କି ଆଶ୍ରା କର, 7 ଦିନ ସମୟ ଅଛି, ହରିଙ୍କି ଆଶ୍ରା କର, ଶ୍ରବଣେ ବଦନେ ଉଚ୍ଚାର, ଭଗବାନଙ୍କ କଥା ମୁଁ ଯାହା କହୁଛି ଶୁଣ, ପାଟିରେ ମୁଁ ଯେତେବେଳେ କହୁଛି ସେତେବେଳେ ହରିନାମ ଟିକେ ଟିକେ କର। ଆଉ ପରୀକ୍ଷିତଙ୍କୁ କହୁଛନ୍ତି ଶୁକଦେବ ଗୋସ୍ୱାମୀ, କହିଲେ ପରୀକ୍ଷିତ, ତୁ ବ୍ୟସ୍ତ ହେବାର ନାହିଁ, ତୁ ଜାଣିଛୁ ତୋଠୁ ଭାଗ୍ୟବାନ ଏ ସଭା ଭିତରେ କେହି ନାହାନ୍ତି। ପରୀକ୍ଷିତ କହିଲେ, ମଲା ଲୋକକୁ ବି ଆପଣ ଥଟ୍ଟା କରୁଛନ୍ତି? କହିଲେ, ନାଇଁ ରେ, ମଲା ଲୋକକୁ ଥଟ୍ଟା କରୁନି, ତୁ ପରୀକ୍ଷିତ, ତୁ ଟେଷ୍ଟେଡ୍, ତୁ ଗ୍ୟାରେଣ୍ଟେଡ୍, ଅର୍ଥାତ୍ ତୁ 7 ଦିନ ବଞ୍ଚିବୁ, ଅଭିଶାପ ପାଇଛୁ, 7 ଦିନ ଭିତରେ ତୋର ମରିବାର ନାହିଁ। କିନ୍ତୁ ଏଇ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମୁନି ଋଷି ବସିଛନ୍ତି ଶିଷ୍ୟ ପ୍ରଶିଷ୍ୟମାନଙ୍କ ସହିତ, ତୋ ପ୍ରଜାମାନେ ବସିଛନ୍ତି, ତୋ ଅମାତ୍ୟମାନେ ବସିଛନ୍ତି, ମୁଁ ବସିଛି, ବାଳକ ବୃଦ୍ଧ ବନିତା ବହୁତ ଏଇ ସଭା ଭିତରେ ଅଛନ୍ତି, ତତେ ଛାଡ଼ିଦେଲେ ଆଉ କାହା ପାଖରେ ଗ୍ୟାରେଣ୍ଟି ନାହିଁ 7 ଦିନ ବଞ୍ଚିବାର। ଯେହେତୁ ତୁ ଅଭିଶାପ ପାଇଛୁ, 7 ଦିନ ପରେ ତୋ ମୃତ୍ୟୁ ହେବ, ମୁଁ ତତେ ଏଇଥି ଯୋଉ କହୁଛି ତୁ ଭାଗ୍ୟବାନ, ତୁ 7 ଦିନ ପରେ ମରିବୁ, ତା ପୂର୍ବରୁ ତୁ ମରିବୁନି। କିନ୍ତୁ ଆମେ ଯେତେ ଲୋକ ଅଛୁ, ତତେ ଛାଡ଼ିଦେଲେ ସଭାରେ ଆମର କେତେବେଳେ ମୃତ୍ୟୁ ହେଇଯିବ ଆମେ କେହି ଜାଣିନୁ। ନିଶ୍ୱାସ ନୈବ ବିଶ୍ୱାସ କଦା ରୁଦ୍ଧୋ ଭବିଷ୍ୟତି। ଆମ ନିଶ୍ୱାସ ଉପରେ ଆମର କାହାର ବିଶ୍ୱାସ ନାହିଁ, କେତେବେଳେ ଇଏ ବନ୍ଦ ହେଇଯିବ। କିନ୍ତୁ ତୋ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ଯେହେତୁ ତୁ ଅଭିଶାପ ପାଇଛୁ। ଆଜୁ ଶପଥ ଦିନ ଶେଷେ ତକ୍ଷକ ଆସି ମହାରୋଷେ, ବେଗେ ଜୀବନ ତାର ଖାଉ, ଏ ପାପି ଜୀବନେ ନଥାଉ। 7 ଦିନ ପରେ ତୁ ମରିବୁ, ତୋ ପାଖରେ 7 ଦିନର ଗ୍ୟାରେଣ୍ଟି ଅଛି, ଆମ କାହା ପାଖରେ ନାହିଁ। ଏଇଥି ଯୋଉ ତୋତେ ଥଟ୍ଟା କରୁନି, ତୋତେ କହୁଛି ତୁ ହଉଛୁ ସବୁଠୁ ଭାଗ୍ୟବାନ, ଏ କଥା ତୋତେ ମୁଁ କହୁଛି। ଆଉ ଏବେ ଶପଥ ଦିନ ଯାଏ ଜୀବନ ଅଛି ତୋର ଦେହେ, ଏବେ ହରିଙ୍କି ଆଶ୍ରା କର, ଶ୍ରବଣେ ବଦନେ ଉଚ୍ଚାର। ଯେ ଅନ୍ତ କାଳେ ହରିବାଣୀ ଯେ ବା ଉଚ୍ଚାରେ ଯେବା ଶୁଣି। ଶେଷ ଜୀବନରେ ଯେ ଅନ୍ତକାଳେ ହରିବାଣୀ ଯେବା ଉଚ୍ଚାରେ ଯେବା ଶୁଣି, ଯିଏ ଉଚ୍ଚାରଣ କରେ ମଲା ବେଳକୁ, ମଲା ବେଳକୁ ଯିଏ ଶୁଣେ ବି ଭଗବାନଙ୍କ କଥା। କ'ଣ କହିଥିଲେ ଶଙ୍କରାଚାର୍ଯ୍ୟ? କହିଲେ ମଲା ବେଳକୁ ଭାଇ କ'ଣ ଆମର ଦରକାର? କିଞ୍ଚିତ ଧୀତା ଭଗବତ ଗୀତା ଗଙ୍ଗା ଜଳ ଲବ କଣିକା ପିତା ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ ମତେ। ଶେଷ ଜୀବନରେ କ'ଣ ଦରକାର? କିଞ୍ଚିତ ଧୀତା ଭଗବତ ଗୀତା, ଭାଗବତର କଥା, ଗୀତାର କଥା ଟିକେ କାନରେ ପଡ଼ୁଥିବ, ଗଙ୍ଗା ଜଳ ଲବ କଣିକା ପିତା, ଟିକେ ଗଙ୍ଗା ପାଣି ପାଟିରେ ପଶୁଥିବ, ଟିକେ ତୁଳସୀ ଦଳ ପାଟିରେ ପଶୁଥିବ, ଏତିକି ଶେଷ ଜୀବନରେ ଆମର ଦରକାର। ସେଇ କଥା ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଅନ୍ତକାଳେ ହରିବାଣୀ ଯେବା ଉଚ୍ଚାରେ ଯେବା ଶୁଣି। ଯିଏ କହେ, ଯିଏ ଶୁଣେ, ଯିଏ ରାମ ରାମ କହିକିରି, କୃଷ୍ଣ କୃଷ୍ଣ କହିକିରି, ଭଗବାନଙ୍କ ନାଁ ନେଇକିରି, ନାରାୟଣ ନାରାୟଣ କହିକିରି ଯାହା ପିଣ୍ଡରୁ ପ୍ରାଣ ପଳେଇଯିବ, କିମ୍ବା ମୁମୂର୍ଷୁ ଲୋକ ପାଖରେ ଯେଉଁମାନେ ଗୀତା ଭାଗବତ ଶୁଣାନ୍ତି, ନାରାୟଣଙ୍କ କଥା ଶୁଣୁ ଶୁଣୁ ପିଣ୍ଡରୁ ପ୍ରାଣ ପଳାଇଯିବ, ତାକୁ ପୁରା ପ୍ରମାଣପତ୍ର ଦେଇଦେଲେ ଶୁକଦେବ ଗୋସ୍ୱାମୀ। ସେ ପ୍ରାଣୀ ଆତ୍ମାକୁ ଉଦ୍ଧରେ, ତା ଆତ୍ମାର ସଦ୍ଗତି ହେଇଯାଏ। କି ଲାଭ ବହୁ ସମ୍ବତ୍ସରେ, ବହୁତ ଗୁଡ଼ିଏ ବର୍ଷ ବଞ୍ଚିକିରି ଲାଭ କ'ଣ? ଅଳ୍ପ ସମୟ ବଞ୍ଚ, ଆଉ ଯଦି ଶେଷ ବେଳକୁ ଭଗବାନଙ୍କ ନାଁ ସ୍ମରଣ କରି କରି, ଶ୍ରବଣ କରି କରି ତମ ପିଣ୍ଡରୁ ପ୍ରାଣ ଚାଲିଯିବ, ତାହେଲେ ତୁମେ ଭଗବାନଙ୍କ ପରମ ପଦକୁ ପ୍ରାପ୍ତ ହେବ, ତମେ ମୁକ୍ତ ହେଇଯିବ। ଏଇଭଳି ଭାବରେ ଦ୍ୱିତୀୟ ସ୍କନ୍ଦର କଥା ଇଏ ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ ବୁଝାଉଛନ୍ତି ଜୀବନର ଗୂଢ଼ ରହସ୍ୟ ତତ୍ତ୍ୱ। ତେଣୁ ଭାଇମାନେ, ମାଆମାନେ, ଶ୍ରୋତୃ ସମାଜ, ଆମେ ଭାଗବତରୁ ଏ ଶିକ୍ଷା କରିବା ଯେ ଯଦି ଖଟ୍ବାଙ୍ଗ ରାଜା ମୁହୂର୍ତ୍ତେ ମାତ୍ର ଭଗବାନଙ୍କର ନାମକୁ କୀର୍ତ୍ତନ କରି କରି ମୁକ୍ତି ପାଇଥିଲେ, ଆମେ ଆମ ଜୀବନର ଅମୂଲ୍ୟ ସମୟକୁ କାମ ତ କରିବା, କର୍ତ୍ତବ୍ୟ କର୍ମ କରିବା, ତା ଭିତରେ ଯେତେବେଳେ ସୁବିଧା ମିଳୁଛି, ଯେତେବେଳେ ସୁଯୋଗ ମିଳୁଛି, ଯେତେବେଳେ ବଳିକା ସମୟ ଅଛି, ଭଗବାନଙ୍କ ନାମ ସଂକୀର୍ତ୍ତନ କାହିଁକି କରିବାନି? ତାଙ୍କ ଗୁଣଗାନ କାହିଁକି କରିବାନି? ସଦ୍ଗ୍ରନ୍ଥ କାହିଁକି ଅଧ୍ୟୟନ କରିବାନି? ଯେଉଁଠି ସତ୍ସଙ୍ଗ ଅଛି ତାକୁ କାହିଁକି ଶ୍ରବଣ କରିବାନି? ଏତିକି କଲେ ତ ଆମର ମୁକ୍ତି ହେଇଯିବ। ଜୀବନର ଚରମ ଲକ୍ଷ୍ୟ ତ ମୁକ୍ତି, ଭୁକ୍ତି ନୁହେଁ। ଭୋଗ କରିବାକୁ ଆମେ ସଂସାରକୁ ଆସିନେ। ଭାଗବତ କହୁଛନ୍ତି ମଣିଷ ଯୋନିଟା ଭୋଗ ଯୋନି ନୁହେଁ, ପଶୁପକ୍ଷୀଙ୍କର ଭୋଗ ଯୋନି। ଆମର ଚରମ ଲକ୍ଷ୍ୟ ମୁକ୍ତି ପାଇବା, ଆମର ଚରମ ଲକ୍ଷ୍ୟ ଭଗବାନଙ୍କୁ ପ୍ରାପ୍ତ ହେବା କୌଣସି ଉପାୟରେ। ପଶୁପକ୍ଷୀ ସେତକ କରିପାରିବେନି। ଏ ଭାଗବତର ମୂଳ ତତ୍ତ୍ୱ। ସେଇ କଥା ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି। ଏବେ ତ ସମୟ ହେଇଗଲାଣି, ଆଜିର କଥା ପ୍ରସଙ୍ଗକୁ ଏଇଠି ରଖିବା। ୟା ପରେ ପୁଣି କେଡ଼େ ସୁନ୍ଦର କଥା ଦ୍ୱିତୀୟ ସ୍କନ୍ଦର କଥା କହୁଛନ୍ତି। ମାନେ ଦ୍ୱିତୀୟ ସ୍କନ୍ଦରେ ମାତ୍ର 10ଟି ଅଧ୍ୟାୟ ଅଛି, କିନ୍ତୁ ସବୁ ଅଧ୍ୟାୟ ଗୁଡ଼ିକ ବଡ଼ ଚମତ୍କାର ଭାବରେ, ମାନେ ବଡ଼ ଶିକ୍ଷଣୀୟ ସବୁ ଜିନିଷ ଚମତ୍କାର ଭାବରେ ଶୁକଦେବ ଗୋସ୍ୱାମୀ ତାକୁ ବର୍ଣ୍ଣନା କରିଛନ୍ତି ଆଉ ତାକୁ ପାନ କରି ଯାଉଛନ୍ତି। ଶ୍ରବଣ ପୁଟରେ ପରୀକ୍ଷିତ ମହାରାଜ ପାନ କରୁଛନ୍ତି। ଆମେମାନେ ଭାଗବତର କଥା ଶୁଣି ଭଗବାନଙ୍କ ଚରଣାରବିନ୍ଦରେ ତାଙ୍କ ଭକ୍ତିର କାମନା କରିବା। इन्हीं शब्दों के साथ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।